ନମସ୍କାର, ଜୟ ଜଗନ୍ନାଥ। ତ ପ୍ରତିଦିନ ସକାଳୁ ମୁଁ ଟିକେ ଚାହା ପିଏ, କିନ୍ତୁ ଯେହେତୁ ଏବେ ଖରା ହେଲାଣି ଆଉ ବହୁତ ଜୋରେ ଗରମ ହେଉଛି, ତ ଚାହା ପିଇବା ମୁଁ ଟିକେ ଆଭଏଡ଼ କରୁଛି। ତ ସକାଳୁ ସକାଳୁ ସେଥିଲାଗି ବ୍ରେକଫାଷ୍ଟଟା ବନେଇ ଦେଇଥିଲି ଗରମା ଗରମ ପରଟା ସହିତକୁ ଆଳୁ କଷା। ତ ଏଠି ପରଟା ଆଳୁ କଷା ବନେଇକି ଗରମା ଗରମ ଏଠି ଖାଇଦେଲି। ଆଜି ଯେହେତୁ ପଖାଳ ଖାଇବାର ଥିଲା, ଆମ ବାଡ଼ରେ ଦେଖୁନାହାନ୍ତି କେତେ ବଢ଼ିଆ କଖାରୁ ଡଙ୍କ ବା ବୋଇତାଳୁ ଡଙ୍କ ମାଡ଼ିଛି। ତ ସେଥିରୁ ଖଣ୍ଡେ ନେଇ ଆସିଲି ଆଉ ତାକୁ ଲାଗିଗଲି ପ୍ରିପାରେସନ୍ କରିବାରେ। ମାନେ ୟାକୁ କାଟିବାଟା ବହୁତ କଷ୍ଟ। ତ ୟାକୁ କଟାକଟି କରି ଏଠି ଦେଖନ୍ତୁ ରେଡ଼ି କରିଦେଲି। ଖାସ୍ କରି ମୋ ବୋଉ ହାତର ଡଙ୍କ ତରକାରୀ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ଏବେ ମୋତେ ବନେଇ ଖାଇବାକୁ ପଡ଼ୁଛି, କ'ଣ କରିବା। ତ ଏଠି ଟିକେ ତରଭୁଜ ଖାଇକି ମୁଁ ରୋଷେଇ କରିଦେଇଥିଲି। ତାପରେ ମହାଶୟ ନେଇ ଆସିଥିଲେ ଏଇ ମିନି ବ୍ୟାଙ୍କ, ଯେଉଁଟାକି 25,000 ଟଙ୍କା ବାଲା। ଦେଖାଯାଉ ମୋର କେବେ 25,000 ପୂରଣ ହେଉଛି। ତାପରେ ଏଠି ପଖାଳ ଖାଇବା ପାଇଁ ବସିପଡ଼ିଲୁ ମହାଶୟଙ୍କର ମୋର। ପଖାଳ ସହିତ ଆଳୁ କଷା, ପିଆଜ, କଞ୍ଚା ଲଙ୍କା ଆଉ ଏଇଟା ହେଲା ବୋଇତାଳୁ ଡଙ୍କ ରାଇତା। ତ ଖାଇବାକୁ ବସିପଡ଼ିଲୁ। ତ ବୋଇତାଳୁ ଡଙ୍କ ରାଇତା ତ ମୋ ବୋଉ ଭଳି ମୋର ଟେଷ୍ଟ ହୁଏନି, ଯାହା ଯେମିତି ଆସିଲା କରିଦେଇଛି। ରହିଲି, ଜୟ ଜଗନ୍ନାଥ।